ରକ୍ତମୁଖା କେନ୍ଦ୍ରାପଡ଼ା ପୋଲିସ। ହୋମଗାର୍ଡ କି କନେଷ୍ଟବଳ ନୁହେଁ, ଏଥର ଏସ୍ପି ଅଫିସର ଜଣେ ଷ୍ଟେନୋ ଭିଆଇଛନ୍ତି କାଣ୍ଡ। ଏ ହେଉଛନ୍ତି ସେଇ ରକ୍ତମୁଖା ଷ୍ଟେନୋ, ନା ଶାରଦା ସାମଲ। ଅଫିସ ସମ୍ମୁଖରେ କିବୋର୍ଡରେ ଧମାଧମ ଟାଇପ୍ କରୁଥିବା ଏ ବ୍ୟକ୍ତି ସିନେମାର ଖଳନାୟକ ଠାରୁ କମ୍ ନୁହନ୍ତି। ନା ସିନା ଶାରଦା, କିନ୍ତୁ ତାଙ୍କ ପାଖକୁ ଶ୍ରଦ୍ଧା କେବେ ସ୍ପର୍ଶ କରିନି। ସୁନାମ ତ କେବେ ଅର୍ଜନ କରିନଥିବା ଶାରଦା ଦୁର୍ନାମ କରିବାରେ ସଫଳ ହୋଇଛନ୍ତି। ଏ ବାବୁଙ୍କ ଦୁର୍ନାମ ହେଉଛି କେନ୍ଦ୍ରାପଡ଼ା ବିଜେପି ଜିଲ୍ଲା ସମ୍ପାଦକଙ୍କୁ ରାଜରାସ୍ତାରେ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିବା, ତାହା ପୁଣି ଗୋଡେଇ ଗୋଡେଇ। ଏ ବାବୁ ଖାଲି ନୁହନ୍ତି, ତାଙ୍କ ଦୁଇ ସହଯୋଗୀ ଏପରି କାଣ୍ଡ ଭିଆଇବାରେ ପୁରା ସାଥ ଦେଇଥିଲେ। ଶାରଦା ଏପରି ଗୁଣ୍ଡାଗର୍ଦ୍ଦି କରିଛନ୍ତି, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚିତ ଚେହେରା ହୋଇ ଉଭା ହୋଇଛନ୍ତି। ଗୁଣ୍ଡାରାଜ ଏପରି କରିଛନ୍ତି, ଜଣେ ମାନବହୀନ ପରିଚୟ ସୃଷ୍ଟି କରିଛନ୍ତି। ଭିତରେ ତ ଶାରଦା ବାବୁଙ୍କ ପୁରା ପୋଲ ଖୋଲିବ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଆକ୍ରମଣର ଶିକାର ହୋଇଥିବା ପୂର୍ବତନ ସରପଞ୍ଚ ତଥା ବିଜେପି ଜିଲ୍ଲା ସମ୍ପାଦକ।
ପ୍ରଜେଶ ରଞ୍ଜନ ନାୟକ, ଫର୍ମର ସରପଞ୍ଚ, ମଙ୍ଗଳପୁର ଗ୍ରାମ ପଞ୍ଚାୟତ, ବର୍ତ୍ତମାନ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ବିଜେପି କେନ୍ଦ୍ରାପଡ଼ା। ମାନେ ମୁଁ ଯାଉଥିଲି ବାଇକ୍ରେ, ଜଣେ ଭାଇ ଚଲାଉଥିଲେ। ମୋ ଗୋଡ଼ଟା ଫ୍ରାକ୍ଚର ଥିଲା, ବ୍ୟାଣ୍ଡେଜ୍ କରିବା ପାଇଁ ଯାଉଥିଲି। ମୁଁ ଜଷ୍ଟ ମେଡ଼ିସିନ ଷ୍ଟୋର ପାଖରେ ପହଞ୍ଚିଛି, ସେ ଅତର୍କିତ ଆକ୍ରମଣ କଲେ। ଆମର ଏସ୍ପିଙ୍କ ଷ୍ଟେନୋ ଅଛନ୍ତି ଶାରଦା ପ୍ରସାଦ ସାମଲ, ତାଙ୍କ ଦାଦା ନୀରଜ ସାମଲ, ତାଙ୍କ ଭାଇ ଶରତ ସାମଲ। କିଛି ଆଜ୍ଞା ମୁଁ ସେ କଥା କହିପାରିବିନି। ମୁଁ ଜଷ୍ଟ ପହଞ୍ଚିଛି, ସେ ଗାଡ଼ି ଉପରେ ଅଛି, ସେ ଆଟାକ୍ କଲେ ମୋତେ।
ପୂର୍ବରୁ କିଛି ଶତ୍ରୁତା?
ନାଇଁ, କିଛି ଶତ୍ରୁତା ନାହିଁ। ଅଭିଯୋଗ ମୁଁ ତ ଯାଇଥିଲି ଥାନାକୁ, ଥାନା ମୋତେ ରେଫର କଲେ ମେଡ଼ିକାଲ କହିଲେ ଟ୍ରିଟମେଣ୍ଟ ହେବା ପାଇଁ। 150 ଭଳିଆ ଷ୍ଟିଚ୍ ହେଇଛି ମୋର। ବର୍ତ୍ତମାନ ଏ ରେଫର କରୁଛନ୍ତି ପାଟକୁରାରୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ବର୍ତ୍ତମାନ ବାହାରିଛି ଯିବା ପାଇଁ।
ଶୁଣିଲେ ତ କିପରି ଛାତିଥରା ମରଣାନ୍ତକ ଆକ୍ରମଣ କରିଛନ୍ତି ଏ ଶାରଦା ନାମକ ଷ୍ଟେନୋ। ଏ ଛାତିଥରା ଘଟଣା ଏବେ ସାରା ଜିଲ୍ଲାରେ ସଭ୍ୟ ମଣିଷକୁ ମର୍ମାହତ କରିଛି। ଭୟରେ ସଞ୍ଜ ହେଲେ ସାଧାରଣ ମଣିଷ ସହର ଆସିବାକୁ ଡରୁଛନ୍ତି। ଗତ କିଛି ଦିନ ହେବ ଗଣମାଧ୍ୟମ ପ୍ରତିନିଧିକୁ ମହିଳା କନେଷ୍ଟବଳ ପିନୁ ଦିଦିଙ୍କ ମାଡ଼ ଜିଲ୍ଲାବାସୀଙ୍କ ମନରୁ ଲିଭି ନଥିଲା ବେଳେ ଏବେ ବି ଲାଗି ରହିଛି ପ୍ରତିବାଦ। ଆଉ ଠିକ୍ ଏତିକି ବେଳେ ପୁଣି ଜଣେ ଷ୍ଟେନୋଙ୍କ ଏପରି କାଣ୍ଡ ପୋଲିସକୁ ପୁଣି ବିବାଦକୁ ଟାଣିଛି। ତେବେ ଦେଖିବାର ବାକି, ବାରମ୍ବାର ବିବାଦ ଘେରକୁ ଆସୁଥିବା କେନ୍ଦ୍ରାପଡ଼ା ପୋଲିସ ଉପରେ ବରିଷ୍ଠ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯାହାକୁ ଚାହିଁ ରହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାବାସୀ। Bureau report, news 8 Odia.